ଟ୍ରକ୍ ଭିତରେ ଚାପି ହୋଇ ଚାଲିଗଲା ଜୀବନ। ବଞ୍ଚିବା ପାଇଁ କରିଥିଲେ ଘଣ୍ଟା ଘଣ୍ଟା ଧରି ସଂଘର୍ଷ, ଆଉ ସଂଘର୍ଷ ପରେ ବି ବଞ୍ଚି ପାରିଲେନି ଡ୍ରାଇଭର। ଛଟପଟ ହୋଇ ଚାଲିଗଲା ଟ୍ରକ୍ ଭିତରେ ଜୀବନ। ଜିତିଲା ମୃତ୍ୟୁ, ହାରିଗଲା ଜୀବନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ଯେଉଁ ଟ୍ରକ୍କୁ ନିଜ ହାତରେ କିଣି ଚଲାଉଥିଲେ, ଯେଉଁ ଟ୍ରକ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, ଆଜି ସେଇ ଟ୍ରକ୍ ଭିତରେ ଚାଲିଯାଇଛି ଡ୍ରାଇଭର ଜୀବନ। ଦର୍ଶକ ବନ୍ଧୁ, ବଞ୍ଚିବା ପାଇଁ କେତେ ଡହଳ ବିକଳ ହୋଇଥିଲେ, ଜୀବନ ବଞ୍ଚାଇବାକୁ ଚିତ୍କାର କରିଥିଲେ, ସଂଘର୍ଷ କରିଥିଲେ, ହେଲେ ଘଣ୍ଟା ଘଣ୍ଟା ଧରି ସଂଘର୍ଷ ଫେଲ୍ ମାରିଥିଲା। ଆଉ ଶେଷରେ ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ଡ୍ରାଇଭର ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଟାଙ୍ଗରପଡା ଗାଁ ଛକ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ପାଉଁଶ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଚାଲିଯାଇଛି ଡ୍ରାଇଭରଙ୍କ ଜୀବନ। ମୃତ ଡ୍ରାଇଭର ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଯାତ୍ରାବରପାଟଣା ଗାଁର ରବୀନ୍ଦ୍ର ଖିଲାର। ରବୀନ୍ଦ୍ର ନିଜ ଟ୍ରକ୍ରେ ଅନୁଗୋଳ ଜିଲ୍ଲା କଣିହାଁ ଏନ୍ଟିପିସି ପ୍ଲାଣ୍ଟରୁ ପାଉଁଶ ନେଇ ଯାଜପୁର କୁଆଖିଆ ଅଞ୍ଚଳକୁ ଯାଉଥିବା ସମୟରେ ଅସାବଧାନତା କାରଣରୁ ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ। ତେବେ ଟ୍ରକ୍ ଭିତରେ ଚାପି ହୋଇ ତାଙ୍କର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମଠକରଗୋଳା ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଓଭରବ୍ରିଜ୍ ଏବଂ ହମ୍ପସ କରିବାକୁ ସେମାନେ ଦାବି କରିଛନ୍ତି। ଏହି ରାସ୍ତାରେ ଚାଲିଯାଉଛି ଅନେକଙ୍କ ଜୀବନ। ଏହି ରାସ୍ତାରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଆଉ ଏହି ହମ୍ପସ ନଥିବା କାରଣରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଆଉ ଯେଉଁଥିପାଇଁ ଅକାଳରେ ଚାଲିଯାଉଛି ଅନେକଙ୍କ ଜୀବନ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.